ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରୋଚକ ଚିତ୍ର। ନିର୍ବାଚନୀ ପୋଷ୍ଟର ବ୍ୟାନର ସହିତ ପଞ୍ଚାୟତର କାନ୍ଥ ଓ ବାଡ଼ରେ ଟଙ୍ଗା ହୋଇଛି ସରପଞ୍ଚ କରିଥିବା ଦୁର୍ନୀତି ଓ ଘୋଟାଲାର ବ୍ୟାନର। 3 କୋଟିରୁ ଅଧିକ ସରକାରୀ ଟଙ୍କା ଘୋଟାଲା ସରପଞ୍ଚ କରିଥିବା ଗ୍ରାମବାସୀ ସୂଚନା ଅଧିକାରୀ ବଳରେ ବାହାର କରି ପଞ୍ଚାୟତବାସୀଙ୍କୁ ସଚେତନ କରିବାକୁ ଏପରି କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ। 2017ରୁ 22 ବୋଳଙ୍ଗ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନ କରି ଏମିତିକି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ କରିଥିବା ବେଳେ ପଞ୍ଚାୟତ ସମ୍ପାଦକ ତାଙ୍କୁ ସହଯୋଗ କରିଛନ୍ତି। ସେହିପରି ସାଉଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ଟୁଙ୍ଗ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରେ କୌଣସି ଜାଗାରେ କାମ ନ କରି ଟଙ୍କା ହଡପ କରିଥିବା ଦୁର୍ନୀତି ଘୋଟାଲାର ପୋଷ୍ଟର ବିଭିନ୍ନ ଛକ ଜାଗାରେ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ସରପଞ୍ଚଙ୍କ ସମ୍ପର୍କୀୟ ନିର୍ବାଚନ ଲଢୁଥିବା ବେଳେ ପଞ୍ଚାୟତବାସୀ ସଚେତନ ବାର୍ତ୍ତା ବ୍ୟାନର ଲଗାଇ ଭିଜିଲାନ୍ସ ତଦନ୍ତ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଶ୍ୟାମସୁନ୍ଦର ପଟେଲ।
ଘର?
ବୁଢ଼ୀରାଣୀ।
ଏଇଟା ଆଜି ଯେ ବ୍ୟାନର ଲାଗିଛି, ଏଇ ବ୍ୟାନରକୁ ଲାଗି ଆପଣ କ'ଣ କହିବେ?
ଏ ବ୍ୟାନର ସବୁ ମିଛ ଲେଖା ହେଇଛି, କିନ୍ତୁ କୌଣସି ଜାଗାରେ କିଛି କାମ କରିନାହାନ୍ତି।
ଏ
ଘୋଟାଲା ହେଇଛି, ସେ ବାବଦରେ କ'ଣ କହିବେ?
ଏ ପଞ୍ଚାୟତରେ ଆମର ଏଠି ବଳଙ୍ଗ ପୂର୍ବ ସାହିଠୁ ତେଲୁଣି ପର୍ଯ୍ୟନ୍ତ, ଅପ୍ ଟୁ ଚକ ପର୍ଯ୍ୟନ୍ତ ସବୁଆଡ଼େ ଘୋଟାଲା। କାମ ନକରି ସରପଞ୍ଚ ମହୋଦୟ ତାଙ୍କର ଯେଉଁ ବିପିଓ ତାଙ୍କ ପିଓକୁ ନେଇକି ଆଉ ଯେଉଁମାନଙ୍କୁ ହାତରେ ରଖିକି ସବୁ ବିଲ୍ ଉଠାଯାଇଛି। କୋଟି କୋଟି ଟଙ୍କାର ଏଠି ଘୋଟାଲା ହେଇଛି। ଯାହାକି ଆପଣ ଇଭିନ୍ ଆମର ସ୍କୁଲ ଯେଉଁ ପୂର୍ବ ସାହି RS primary ଗୋଟେ ବାଉଣ୍ଡ୍ରି ୱାଲ୍ କରିକି ଗୋଟେ ବିଲ୍ ମଧ୍ୟ ନେଇଛନ୍ତି। ଗୋଟେ ବ୍ୟୁଟିଫିକେସନ୍, ଆମର ଯେଉଁ ବଗିଚା ଥିଲା ତାକୁ କାଟି ସଫା କରି ମାନେ ଢଳେଇ ପକେଇ ଦେଇକି ଏବେ ତାକୁ ବ୍ୟୁଟିଫିକେସନ୍ ବାବଦ ମଧ୍ୟ 5 ଲକ୍ଷ ଟଙ୍କା ପାଖାପାଖି ବିଲ୍ କରେଇଛନ୍ତି। ଏବଂ ରିପେୟାର କରି ଏମିତି ସ୍କୁଲରେ ପ୍ଲାଣ୍ଟେସନ୍ ସବୁ, ଆମ ଗାଁରେ ଯେତେ ସବୁ ପୋଖରୀ ଅଛି ସବୁ, ସେ ଲୁଣା ପୋଖରୀ ପ୍ଲାଣ୍ଟେସନ୍, ତେଲୁଣି ଗ୍ରାମ ଟ୍ୟାଙ୍କ ପ୍ଲାଣ୍ଟେସନ୍, ତାଳପଦା ପ୍ଲାଣ୍ଟେସନ୍, ମନସା ପୋଖରୀ ପ୍ଲାଣ୍ଟେସନ୍, ଏଇଭଳିଆ ଯେତେ ପୋଖରୀ ସବୁ କେଉଁ ଜାଗାରେ ବାକି ରଖିନି ଯେ ପ୍ଲାଣ୍ଟେସନ୍ ପାଇଁ। ହେଲେ ଗୋଟେ ବି ଗଛ କେଉଁଆଡ଼େ ଲାଗିନାହିଁ। ରାସ୍ତା ବି ସେମିତି, ରାସ୍ତା ଗୋଟେ କାମ ହେଇନାହିଁ। ଗୋଟେ ଗୋଟେ ଜାଗାରେ ଦୁଇ ତିନି ଥର ଲେଖା ବିଲ୍ ଉଠାଯାଉଛି। ଘାସ ଯେଉଁ ଗ୍ରାସ୍ ଟର୍ଫିଂ କରିଛି ଗୋଟେ ସୁଇଚ୍ ଗେଟ୍, ତେଲୁଣି ସୁଇଚ୍ ଗେଟ୍ ଟୁ ବଳଙ୍ଗ ପୂର୍ବ ସାହି, ସେଠି ଆଜ୍ଞା କେନାଲ ଆଡ଼ି ସେଠି ମଧ୍ୟ କିଛି କାମ ହେଇନାହିଁ, ସେଟା ମଧ୍ୟ ବିଲ୍ ଉଠାଯାଇଛି। ଗୋଟେ ଆମର ଯେଉଁ ଘଟ ଉଠା ପୀଠ ବୋଲି ସେ କରିଛନ୍ତି, ସେଠି ଗୋଟେ ଘାଟ ମାନେ ପକ୍କା ଘାଟ ନଦୀକି କରିଛନ୍ତି ବୋଲି ସେ ବିଲ୍ ମଧ୍ୟ ଉଠାଯାଇଛି। ଏଇ ପୁରସାହିରେ ଯେଉଁ ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଘର ଅଛି, ସେଠି ଡ୍ରେନେଜ୍ କରିଛି କହିକି ଗୋଟେ ବିଲ୍ ଉଠାଯାଇଛି। ତ ସେଟା କାମ କୌଣସି ସେଠି ହେଇନାହିଁ।
କେତେ କୋଟି ଟଙ୍କାର ଘୋଟାଲା ହେଇଛି?
ଘୋଟାଲା ଆମେ ତ ଏମିତି କଳନା ବି କରିପାରୁନୁ କେତେ, ତଥାପି କୋଟି କୋଟି ଟଙ୍କାର ଘୋଟାଲା ଏଠାରେ ହେଇଛି ବୋଲି ଆମେ ଇଏ କରୁଛୁ। ଏହା ଆମେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ।
କେମିତି ଜାଣିଲେ ଆପଣମାନେ ସବୁ?
ଆମେ RTI ଆକ୍ଟରେ ଆମେ ମାଗିକି ଆମେ ଏହା ସବୁ ତଥ୍ୟ ବାହାର କରି ଆମେ ଜାଣିବାକୁ ପାଇଲୁ। କେମିତି ଜାଣିଲୁ ନା, ଗୋଟେ ଗୋଟେ ଜାଗାରେ ସବୁ କାମ ଆମେ ସନ୍ଦେହ କରିକି ଆମେ ମାଗିଲୁ। ମାଗିଲା ପରେ ଦେଖିଲାକୁ ସବୁଆଡ଼େ ଏହା ଘୋଟାଲା।
କଣ ଦାବି ରଖୁଛନ୍ତି ଆପଣ?
ଦାବି ଆମେ ଭିଜିଲାନ୍ସ ତଦନ୍ତ ହଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଯଦି ନହେବ, ଯଦି ଭିଜିଲାନ୍ସ ତଦନ୍ତ ନ କରାଯିବ, ତେବେ ଆମେ ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆମେ ଯାଇ ବ୍ଲକ ଘେରାଉ କରିବାକୁ ବାଧ୍ୟ ହେବୁ।
ଦେବେ ନା କ'ଣ, ଘର କୋଉଠି?
ଏଇଟା ଭାଗୀରଥି ବେହେରା, ଘର ବୋଳ।
ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ଘୋଟାଲା ହେଇଛି ବୋଲି ଯାହା RTI ତଥ୍ୟରୁ ଆସିଛି, ସେ ବାବଦରେ କ'ଣ କହିବେ?
ହଁ, ଆମେ ତ ଜାଣିବାକୁ ପାଇଲୁ, RTI act ଅନୁସାରେ ପାଇଛୁ ଯେ ବୋଳଙ୍ଗ ପଞ୍ଚାୟତରେ ଘୋଟାଲା ହେଇଛି, ଯେଉଁଠିକି କିଛି କାମ ନ ହେଇକି ମଧ୍ୟ ବିଲ୍ ଉଠେଇ ନେଇଯାଇଛନ୍ତି। ଏବଂ ଏଇଠି ଆମର ଏଇ ତେଲୁଣି ରାସ୍ତା, ଏଠି ପ୍ଲାଣ୍ଟେସନ୍ ଗୋଟେ ହେଇଛି ତେଲୁଣିରେ, ବୋଳଙ୍ଗ ଛକରେ ରାସ୍ତା, ଆମର ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ଯେଉଁ ସରପଞ୍ଚ ଥିଲେ ଆଉ ସିଏ ବି ବର୍ତ୍ତମାନ ଯେଉଁ ଜାଗା ବି ଜାଣିନାହାନ୍ତି, ସେଠି ବି ପ୍ଲାଣ୍ଟେସନ୍ କରୁଛନ୍ତି, ଯେଉଁ ଜାଗା କି ଏପର୍ଯ୍ୟନ୍ତ ସେଠି ଗୋଟେ ଗଛ ବି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ଘୋଟାଲା ହେଇକି ଯାଇଛି।
କ'ଣ ଦାବି ରଖିବେ?
ଆମେ ରଖୁଛୁ ଦାବି ପଞ୍ଚାୟତ ତରଫରୁ, ଗ୍ରାମବାସୀ ତରଫରୁ ଯେ ୟାର ନିରପେକ୍ଷ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏହାର ପର୍ଦ୍ଦାଫାଶ କରାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଲୋକମାନେ ନ୍ୟାୟ ପାଆନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।